ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତର ରାଜନୈତିକ ଇତିହାସରେ ଯେଉଁ କେତେଜଣ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଚତୁର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଭିତରେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ। ତାଙ୍କ ବୁଦ୍ଧିମତ୍ତା ଏବଂ ଚତୁରତାର ପ୍ରଥମ ଉଦାହରଣ ହେଲା, ନବୀନ ବାବୁ ଜାଣି ଜାଣି ବିବାହ କଲେ ନାହିଁ। ଏହାଦ୍ୱାରା ଓଡ଼ିଶାର ଭୋଟରମାନଙ୍କୁ ବିଶ୍ୱାସ ଏବଂ ଧାରଣା ଦେଇପାରିଲେ, ସେ ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ ରାଜନୀତି କରୁନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ ରାଜନୀତି କରୁଛନ୍ତି। ତା ଛଡ଼ା ଏକଥା ସେ ବାରମ୍ବାର କହିବାର ସୁଯୋଗ ପାଇଲେ, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ତାଙ୍କର ପରିବାର। ଦ୍ୱିତୀୟ ଉଦାହରଣ ହେଲା, ନବୀନ ବାବୁ ଜାଣି ଜାଣି ଓଡ଼ିଆ ଭାଷା ଶିଖିଲେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କେହି ଜଣେ ଯଦି ଅନ୍ୟ ରାଜ୍ୟରେ 6 ମାସ କିମ୍ବା ବର୍ଷେ ରହୁଛି, ଖୁବ୍ ସହଜରେ ସେ ରାଜ୍ୟର ଭାଷାକୁ ସେ ଆୟତ୍ତ କରିପାରୁଛି, ଶିଖିପାରୁଛି। ନବୀନ ବାବୁ 27 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ଅଛନ୍ତି, କିନ୍ତୁ ଜାଣି ଜାଣି ଓଡ଼ିଆ ଭାଷା ଶିଖିଲେ ନାହିଁ, ଯାହାଦ୍ୱାରା ସେ ସବୁବେଳେ ଚର୍ଚ୍ଚାରେ ରହିଲେ, ଅଧିକ କହିବା ପାଇଁ ପଡ଼ିଲା ନାହିଁ, ଆଉ ତାଙ୍କ ଭିତରର ଯେଉଁ ଦୋଷ ଦୁର୍ବଳତା ତାହା ମଧ୍ୟ ବାହାରକୁ ଆସିବାର ସୁଯୋଗ ପାଇଲା ନାହିଁ। ତୃତୀୟ ଉଦାହରଣ ହେଲା, ନବୀନ ବାବୁ ନିଜ ପରିଶ୍ରମ ବଳରେ କିମ୍ବା ଦକ୍ଷତା ବଳରେ ବିଜୁ ଜନତା ଦଳ ସଂଗଠନ ତିଆରି କରିନାହାନ୍ତି। ଉଭୟ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାର ନବୀନ ବାବୁ ବିଜୁ ପଟ୍ଟନାୟକଙ୍କ ପୁତ୍ର ଭାବେ ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି। ଏଣୁ ଚତୁର ନବୀନ ବାବୁ ଉଭୟ ପ୍ୟାରୀମୋହନ ମହାପାତ୍ର ଏବଂ ପାଣ୍ଡିଆନଙ୍କୁ ପ୍ରଚୁର ସ୍ୱାଧୀନତା ଏବଂ କ୍ଷମତା ଦେଇ ଉଭୟ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ସରକାର ତାଙ୍କୁ ପ୍ରଲୋଭିତ କରି ନିଜ ସହିତ ବାନ୍ଧି ରଖିଛନ୍ତି। ତାଙ୍କରି ଦ୍ୱାରା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ପରିଚାଳନା କରୁଛନ୍ତି, ଆଉ ନବୀନ ନିବାସର ଚାରିକାନ୍ଥ ଭିତରେ ଆରାମରେ ଅୟସ କରୁଛନ୍ତି। ଆଉ ଚତୁର୍ଥ ଉଦାହରଣ ହେଲା, ବିଜୟ ମହାପାତ୍ର କୁହନ୍ତୁ, ନଳିନୀକାନ୍ତ ମହାନ୍ତି କୁହନ୍ତୁ, ଦିଲ୍ଲୀପ ରାୟ କୁହନ୍ତୁ, ପରବର୍ତ୍ତୀ ସମୟରେ ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା କୁହନ୍ତୁ, ଯେତେବେଳେ ନବୀନ ବାବୁ ଅନୁଭବ କରିଛନ୍ତି ଏମାନେ ତାଙ୍କ ପାଇଁ ଦଳରେ ବିପଦ, ମୁଳୁ ମାଇଲେ ଦେବସରୀ ଦେବଙ୍କ ସିଂ ସଙ୍ଗେ କିମ୍ବା କଳି ନ୍ୟାୟରେ ଅତ୍ୟନ୍ତ ନିଷ୍ଠୁର ଭାବରେ ସେ ସେମାନଙ୍କୁ ଦଳରୁ ବିତାଡ଼ିତ କରିଛନ୍ତି। ନବୀନ ବାବୁଙ୍କର ଚତୁରତା ଏବଂ ବୁଦ୍ଧିମତାର ଅନ୍ୟ ଏକ ଉଦାହରଣ ହେଉଛି, ପ୍ୟାରୀମୋହନ ମହାପାତ୍ରଙ୍କ ମାଧ୍ୟମରେ, ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କ ମାଧ୍ୟମରେ ନବୀନ ବାବୁ ଅନାୟାସରେ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ସରକାରକୁ ପରିଚାଳିତ କରିଛନ୍ତି। ବାରମ୍ବାର ନିର୍ବାଚିତ ହେଇକି ମୁଖ୍ୟମନ୍ତ୍ରୀ ସିଂହାସନକୁ ଜାବୁଡ଼ି ଧରିଛନ୍ତି। କିନ୍ତୁ କେତେବେଳେ ବି ପ୍ୟାରୀମୋହନ ମହାପାତ୍ର କିମ୍ବା ପାଣ୍ଡିଆନ ନବୀନ ବାବୁଙ୍କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିନାହାନ୍ତି, ନବୀନ ବାବୁଙ୍କ ଠାରୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ସେ ପ୍ରକାର ନବୀନ ବାବୁଙ୍କୁ ପଛରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ସିଂହାସନ ଉପରେ ଲୋଭ ଦୃଷ୍ଟି ପକାଇଛନ୍ତି, ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କୁ ଏମିତି ଭାବରେ ଚେର କାଟିଛନ୍ତି, ସେ ରାଜନୀତିରେ ତିଷ୍ଠି ପାରିନାହାନ୍ତି। ଆଉ ପାଣ୍ଡିଆନ ବାବୁ ମଧ୍ୟ ଏ କଥା କରିବାକୁ ସାହସ କରିନାହାନ୍ତି। ତାଙ୍କର ଚତୁରତା ଏବଂ ବୁଦ୍ଧିମତାର ଅନେକ ପରିଚୟ ହେଉଛି, ଦଳର ଯେତେ ସବୁ ସଫଳତା, ସରକାରର ଯେତେ ସବୁ ଭଲ ଉପଲବ୍ଧି, ଯେତେ ସବୁ ପ୍ରଶଂସା, ସେ ସବୁକୁ ନବୀନ ପଟ୍ଟନାୟକ ନେଇଛନ୍ତି, ସମସ୍ତ କ୍ରେଡ଼ିଟ୍, ସମସ୍ତ ଶ୍ରେୟ ନିଜ ଆଡ଼କୁ ନେଇଛନ୍ତି। କିନ୍ତୁ ଯେତେବେଳେ ଦଳକୁ ଦୋଷ ଦିଆହେଇଛି, ଯେତେବେଳେ ଦଳକୁ ସମାଲୋଚନା କରାହେଇଛି, ଯେତେବେଳେ ଦଳ କିଛି ଭୁଲ ତ୍ରୁଟି କରିଛି, ଗୋଟିଏ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ମୁଣ୍ଡ ଉପରେ ଏବଂ ଗୋଟିଏ ସମୟରେ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ଲଦି ଦେଇ ନବୀନ ବାବୁ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାଇ ରଖିଛନ୍ତି। ଏହା ମଧ୍ୟ ଏକ ବୁଦ୍ଧିମାନ ଏବଂ ଚତୁର ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ। ଏବଂ ଅନ୍ୟ ଏକ ଉଦାହରଣ ହେଉଛି, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଂଗଠନ, ବିଶେଷ କରି ବିଜୁ ଜନତା ଦଳ ସରକାର ଶାସନର 25 ବର୍ଷ ଭିତରେ ଯାହା ବି କିଛି କରିଛି, ଯାହା ବି କିଛି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ଯାହା ବି କିଛି ଦୋଷ ଏବଂ ତ୍ରୁଟି ହେଇଛି, ସେ ସମସ୍ତ କେନ୍ଦ୍ରରେ ସବୁବେଳେ ନବୀନ ବାବୁ ହିଁ ରହିଛନ୍ତି। ନବୀନ ସରକାରରେ କୌଣସି କଥା ନବୀନ ବାବୁଙ୍କ ସମ୍ମତି ବିନା, ନବୀନ ବାବୁଙ୍କ ଅଜ୍ଞାତ ସାରରେ, ନବୀନ ବାବୁଙ୍କ ଇଚ୍ଛା ବିନା କିଛି ମଧ୍ୟ ଘଟିନାହିଁ। କିନ୍ତୁ ଆଜି ମଧ୍ୟ ଓଡ଼ିଶାର ଜନସାଧାରଣ ଏ କଥା କହୁଥିବାର ଶୁଣିବାକୁ ମିଳିଛି, ନବୀନ ବାବୁ ସ୍ୱଚ୍ଛ, ନବୀନ ବାବୁ ନିର୍ମଳ, ନବୀନ ବାବୁଙ୍କର କୌଣସି ଦୋଷ ନାହିଁ, ଯାହା କିଛି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ଯାହା କିଛି ତ୍ରୁଟି ହେଇଛି, ବିଚ୍ୟୁତି ହେଇଛି, ବିଜୁ ଜନତା ଦଳର ନେତାମାନେ କରିଛନ୍ତି, ବିଜୁ ଜନତା ଦଳର ନେତା ମନ୍ତ୍ରୀ ବିଧାୟକମାନେ କରିଛନ୍ତି। ତେଣୁ ସବୁ କଥା କରିବା ପରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ ଭିତରେ ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବଜେଇକି ରହିଛନ୍ତି। ଏହା ମଧ୍ୟ ଜଣେ ଚତୁର ଏବଂ ବୁଦ୍ଧିମାନ ନେତାର ଲକ୍ଷଣ। ଏବଂ ତାଙ୍କର ବୁଦ୍ଧିମତ୍ତା ଏବଂ ଚତୁରତାର ଏକ ଅନ୍ୟ ଏକ ପ୍ରମାଣ ହେଉଛି, ନବୀନ ପଟ୍ଟନାୟକ ନିଜର ପରିବାର ଭିତରୁ କାହାକୁ ଉତ୍ତରାଧିକାରୀ ଭାବରେ ଘୋଷଣା କଲେ ନାହିଁ, ନିଜର କୌଣସି ବିକଳ୍ପ ତିଆରି କଲେ ନାହିଁ। ମନସ୍ଥିତିବିଦମାନଙ୍କର କହିବା କଥା, ନବୀନ ପଟ୍ଟନାୟକ ମନରେ ଏହି ପ୍ରକାର କଥା ରହିଛି, ଭାରତ ରାଜନୀତିକ ଇତିହାସରେ ନବୀନ ବାବୁଙ୍କର ଯେଉଁ ସ୍ୱତନ୍ତ୍ର ଇମେଜ୍ ତିଆରି ହେବ, ଆଉ ସେ ଇମେଜ୍ ହେଉଛି ନବୀନ ବାବୁ ଯେତେବେଳେ ପର୍ଯ୍ୟନ୍ତ ସୁସ୍ଥ ଥିଲେ, ସକ୍ରିୟ ଥିଲେ, ବିଜୁ ଜନତା ଦଳ ସଂଗଠନ ସଂଗଠିତ ହେଇକି ଥିଲା, ବିଜୁ ଜନତା ଦଳ ଯେତେବେଳେ ନବୀନ ବାବୁ ଅସୁସ୍ଥ ହୋଇପଡ଼ିଲେ, ନବୀନ ବାବୁଙ୍କ ଅବର୍ତ୍ତମାନରେ ବିଜୁ ଜନତା ଦଳ ତିଷ୍ଠି ରହିପାରିଲା ନାହିଁ। ନବୀନ ବାବୁ ଇତିହାସର ପୃଷ୍ଠାରେ ନିଜର ଏମିତି ଗୋଟେ ଇମେଜ୍ ଛାଡ଼ିଯିବା ପାଇଁ ମଧ୍ୟ ଏକ ମହତ୍ୱାକାଂକ୍ଷା ରଖିଛନ୍ତି। ଆଉ ତାଙ୍କ ଚତୁରତା ଏବଂ ବୁଦ୍ଧିମତ୍ତାର ଗୋଟେ ପ୍ରମାଣ ହେଉଛି, ଯେତେବେଳେ ବି ଯିଏ କେନ୍ଦ୍ର ସରକାରରେ ଆସୁନା କାହିଁକି, ନବୀନ ବାବୁ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ସହିତ ଏମିତି ଭାବରେ ଘନିଷ୍ଠ ସମ୍ପର୍କ ରଖନ୍ତି, ନିଜର ନେତା, ମନ୍ତ୍ରୀ, ବିଧାୟକ କିମ୍ବା ତାଙ୍କ ପଶ୍ଚାତରେ ନିଜେ ଯେତେ କିଛି ଭୁଲ ତ୍ରୁଟି ବା ଦୁର୍ନୀତି ଭ୍ରଷ୍ଟାଚାରରେ ଜଡ଼ିତ ହେଇଥିଲେ ମଧ୍ୟ କୌଣସି କେନ୍ଦ୍ରୀୟ ଏଜେନ୍ସି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସେ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଚ୍ଛା କରିନାହାନ୍ତି। ଏହା ମଧ୍ୟ ନବୀନ ପଟ୍ଟନାୟକଙ୍କର ଚତୁରତା ଏବଂ ବୁଦ୍ଧିମତ୍ତାର ଏକ ପରିଚୟ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।